ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ଆଜିଠୁ ଚାଲୁଛି। କଟକରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ ଆଜିଠୁ ଗୋଟିଏ ବସ୍ ସରକାରୀ କର୍ମଚାରୀଙ୍କ ପାଇଁ ଏଇଟା ଆରମ୍ଭ ହୋଇଛି। କିନ୍ତୁ ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀ ଏବେ ସୂଚନା ଦେଇଛନ୍ତି ଯେ ଗ୍ରୀନ୍ ଜୋନ୍ରେ ଓଏସ୍ଆର୍ଟିସିର ସରକାରୀ ବସ୍ ଯେଉଁ ରହିଛି ତାହା ମଧ୍ୟ ଚାଲିବ। ଯାହା ରେଡ୍ ଜୋନ୍କୁ ଯାଉନଥିବ, ଯେଉଁଠି ରେଡ୍ ଜୋନ୍ ନଥିବ, କେବଳ ଗ୍ରୀନ୍ ଜୋନ୍ ଥିବ, ସେଇଠି ହିଁ ଚାଲିବ। ଏବଂ ଭଡ଼ା ମଧ୍ୟ ସେଠି ଯେଉଁମାନେ ସାଧାରଣ ଯାତ୍ରୀ ଯିବେ ଦୁଇ ଗୁଣା ଦେବେ। ଯେମିତି ସରକାରୀ କର୍ମଚାରୀଙ୍କ ପାଇଁ ଭଡ଼ା ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି, ସେମିତି ସାଧାରଣ ଲୋକ ମଧ୍ୟ ସେଠି ଯାଇ ଯାଆସ କରିପାରିବେ। ମୋ ସହିତ ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କଠୁ ସଂକ୍ଷେପରେ ଜାଣିବା। ଯେଉଁ ନିଷ୍ପତ୍ତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ମଧ୍ୟ ଚାଲିବ, ଇଏ କେବଳ ସାଧାରଣ ଲୋକ ପାଇଁ ନା ସରକାରୀ କର୍ମଚାରୀ ଯିବେ, ସମସ୍ତେ ଯାଇପାରିବେ?
ନାଇଁ, ସେଥିରେ ସମସ୍ତେ ଯାଇପାରିବେ, 50% ଯାଇପାରିବେ। ଗୋଟେ ବସ୍ରେ 50% ସିଟ୍ରେ ଯାଇପାରିବେ ଏବଂ ଯାହା ଦର ଥିବ ଯେଉଁ ପର୍ଯ୍ୟନ୍ତ ଯିବେ ସେଥିରେ ଦ୍ୱିଗୁଣିତ ଦର ଦେଇକରି ଯିବେ। ସେଥିରେ କୌଣସି କେବଳ ସରକାରୀ କର୍ମଚାରୀ ଏଭଳି ଭାବରେ ନାହିଁ। ଖାଲି କଟକ ଭୁବନେଶ୍ୱରଟା ସରକାରୀ କର୍ମଚାରୀମାନଙ୍କ ପାଇଁ କେବଳ ଆରମ୍ଭ ହେଇଛି। ଯଦି ଆହୁରି ଆବଶ୍ୟକତା ପଡ଼ିବ ମଧ୍ୟ ବସ୍ ଦିଆହେବ ଆଉ ଗୋଟେ ଯୋଡ଼େ ମଧ୍ୟ, ଯଦି ଲୋକଙ୍କର ଭିଡ଼କୁ ଦେଖିକରି। କିନ୍ତୁ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଆମର ଯେଉଁ ଓଏସ୍ଆର୍ଟିସିର ବସ୍ ଯେଉଁ ରହିଛି, ଜୋନ୍ ରହିଛି, ସେଗୁଡ଼ାକରେ ମଧ୍ୟ ବସ୍ ଚାଲିବ ସେ ସମସ୍ତଙ୍କ ପାଇଁ।
ଆଚ୍ଛା, କେତେ ବସ୍ ଅଛି ଓଏସ୍ଆର୍ଟିସିର ଏବଂ ସାଧାରଣ ଲୋକଙ୍କ ପାଇଁ କି ଗ୍ରୀନ୍ ଜୋନ୍ରେ ପର୍ଯ୍ୟାପ୍ତ ହେବ କି ନା ଅଧିକ କିଛି ଚିନ୍ତା କରାଯାଉଛି?
ନାଇଁ, ବର୍ତ୍ତମାନ ତ ଲୋକଙ୍କର ଆବଶ୍ୟକତା ନଥିଲେ କିଏ କୁଆଡ଼େ ଯିବେ ନାହିଁ। ଏ ଯେଉଁ ଲକଡାଉନ୍ ସମୟରେ କାହାର ନିହାତି ଆବଶ୍ୟକତା ନଥିଲେ କିଏ କାହିଁକି ଯିବ? ତେଣୁ ସେ ଆବଶ୍ୟକତାକୁ ନେଇକରି ହିଁ ଲୋକ ଯିବେ। ଏବଂ ଯାହା ଯେଉଁଟା ଅଛି, ଆମେ ଆମ ଯେଉଁ ଘରୋଇ ବସ୍ ମାଲିକ ସଂଘ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏଇ ଯେଉଁ ଦ୍ୱିଗୁଣିତ ଦର ଧାର୍ଯ୍ୟରେ ଗାଡ଼ି ଚଳେଇଲେ ଭଲ ହେବ। ଏବଂ ଆମର ଓଏସ୍ଆର୍ଟିସି ଯେଉଁ ଜୋନ୍ ଗୁଡ଼ାକ ମଧ୍ୟ ଅଛି, ସେମାନେ ମଧ୍ୟ ସେ ଯେଉଁଠି ଅଛି ସେମାନେ ଗାଡ଼ି ଚଳାଇବେ ସେଇ ଦ୍ୱିଗୁଣିତ ଦରରେ।
ଘରୋଇ ବସ୍ ମାଲିକ ସଂଘ ଯେଉଁ ଦାବି କରୁଥିଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ଚାଲିଥିଲା, ଆପଣ ମଧ୍ୟ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲେ, ସେମାନଙ୍କ ଦାବି ପୂରଣ ହେଲା କି? ସେମାନେ ରାଜି ହେଲେ କି ନା ରାଜି ହେଉନାହାନ୍ତି?
ଫାଇଲ୍ ତ ଏଇଟା ଦ୍ୱିଗୁଣିତ ଦର କଥା ହିଁ ପଡ଼ିଥିଲା, ଅନ୍ୟ ତ ଫାଇଲ୍ କିଛି ନାହିଁ। ଆଉ ଯାହା
ଘରୋଇ ବସ୍ ମାଲିକ ସଂଘ ସେମାନେ କିଛି ରାଜି ହେଲେ ତାଙ୍କ ଦାବି
ଆମେ ଦେଇଛୁ, ଯାହା ସେମାନେ ନିଷ୍ପତ୍ତି ନେବେ। ଆମେ ତ ଯାହା ନିର୍ଦ୍ଦେଶନାମା ବାହାରିଛି, ଦ୍ୱିଗୁଣିତ ଦରରେ ବସ୍ ଚଳାଯାଇ ପାରିବ ଗ୍ରୀନ୍ ଜୋନ୍ରେ ବୋଲି ବାହାରିଛି, ସେମାନେ ତାଙ୍କ ନିଷ୍ପତ୍ତିରେ ପହଞ୍ଚିବେ।
ସେମାନେ ବର୍ତ୍ତମାନ ସୁଦ୍ଧା କିଛି ଜଣେଇ ନାହାନ୍ତି କିଛି?
ନାଇଁ, ଜଣେଇ ନାହାନ୍ତି। ବସ୍ ଚଳାଇବା କଥା ଚଳେଇବେ ନା। ଆମେ ଓଏସ୍ଆର୍ଟିସିର ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଯେଉଁ ଅଛି ସେଇଟା ଚାଲିବ ବୋଲି ତ ସେ କଥା ତ କହୁଛୁ। ତାଙ୍କ ନିଷ୍ପତ୍ତି ନେବେ ସେମାନେ ତାଙ୍କର।
ଘରୋଇ ବସ୍, ସିଟି ବସ୍ ଅଛି, ସେ ସବୁ ଚାଲିବ ନା ଚାଲିବନି?
ନାଇଁ, ସେ ସିଟି ବସ୍ ପାଇଁ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ସିଟି ବସ୍ କେମିତି ଚାଲିବ? ଏଇ ସରି, ରେଡ୍ ଜୋନ୍ରେ, ରେଡ୍ ଜୋନ୍ ବର୍ତ୍ତମାନ ସିଟି ବସ୍ଟା କେଉଁଠି ଚାଲି?
ନାଇଁ, ଗ୍ରୀନ୍ ଜୋନ୍ କଥା କହୁଛି। ଗ୍ରୀନ୍
କଟକ ଏଇ ଆମର ଭୁବନେଶ୍ୱରରେ ଚାଲୁଥିଲା ସିଟି ବସ୍, ଏଟା ତ ରେଡ୍ ଜୋନ୍ ଅଛି ନା, ସେ କେମିତି ଚାଲିବ?
ଚାଲିବ। ହଁ, ତ କେବଳ ସରକାରୀ ବସ୍ ଚାଲି।
କେବଳ ଗ୍ରୀନ୍ ଜୋନ୍ରେ, ଗ୍ରୀନ୍ ଜୋନ୍ରେ ଖାଲି ଏଇଟା ସରକାରୀ କର୍ମଚାରୀଙ୍କୁ ଯିବା ଆସିବା ପାଇଁ କଟକ ଭୁବନେଶ୍ୱର ଗୋଟେ ଇଏଟା ଦିଆହେଇଛି ସୁବିଧା।
ଆଚ୍ଛା।
ଯେହେତୁ ଆସିବେ, ଅଫିସକୁ ଆସୁଛନ୍ତି ସବୁବେଳେ, ତାଙ୍କୁ ହଇରାଣରେ ନ ପଡ଼ିବା ପାଇଁ, ଯିବା ଆସିବା ସୁବିଧା ପାଇଁ ଏଇଟା କଟକ ଭୁବନେଶ୍ୱରକୁ ଦିଆହେଇଛି ରେଡ୍ ଜୋନ୍ ଥିଲେ ମଧ୍ୟ। ତେଣୁ ସେଟା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ହେଇଛି।
ଆଚ୍ଛା, ଅନ୍ୟ ଯେଉଁ ବସ୍ ରହିଛି, ଛୋଟ ବସ୍ ଯେଉଁ ଗ୍ରୀନ୍ ଜୋନ୍ରେ ଚାଲୁଛି, ଘରୋଇ ବସ୍ ସବୁ, ସେ ସବୁ ତା ଉପରେ କିଛି ଅଙ୍କୁଶ ନାହିଁ, ସେମାନେ ଚାଲିପାରିବେ?
ହଁ, କିଛି ଅସୁବିଧା ନାହିଁ। ଗ୍ରୀନ୍ ଜୋନ୍ରେ ଛୋଟ ବସ୍ ଚାଲିପାରିବ, ମିନିମମ୍ ଯାହା ଯାହା ଯେଉଁ ବସ୍ ଗୁଡ଼ାକ ଚାଲୁଛି ଚଲେଇ ପାରିବେ, ସେ 50% ଯାତ୍ରୀକୁ ନେଇକି ଚାଲିପାରିବେ।
ମିନି ବସ୍ ଯାତ୍ରୀ। ଧନ୍ୟବାଦ। ଆପଣ ଶୁଣୁଥିଲେ, ମୋ ସହିତ ପରିବହନ ମନ୍ତ୍ରୀ ଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ, ସାଧାରଣ ଲୋକମାନେ ଯିବା ଆସିବା କରିପାରିବେ, କିନ୍ତୁ ସରକାରୀ କର୍ମଚାରୀଙ୍କ ପାଇଁ ଯେଉଁ ବସ୍ ଥିଲା ଏବେ ଗୋଟିଏ ବସ୍ ଅଛି ଏବଂ ଆଗକୁ ଆବଶ୍ୟକ ହେଲେ ଅଧିକ ବସ୍ ଚଳାଯାଇପାରିବ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଘରୋଇ ବସ୍ ମାଲିକ ସଂଘ ସେମାନେ ଯେଉଁ ଦାବି ରଖିଥିଲେ ଯେ ଯାତ୍ରୀ ଭଡ଼ା ଦ୍ୱିଗୁଣ କରିବା ପାଇଁ, ସରକାର ସେଥିରେ ରାଜି ହୋଇଥିଲେ ଏବଂ ସେମାନଙ୍କୁ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ନିଷ୍ପତ୍ତି ନେଇନାହାନ୍ତି ଯେ ଗ୍ରୀନ୍ ବସ୍ରେ ସେମାନେ ଗ୍ରୀନ୍ ଜୋନ୍ରେ ସେମାନେ ବସ୍ ଚଲାଇବେ। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ଓଏସ୍ଆର୍ଟିସିର ଯେତିକି ବସ୍ ଅଛି ସମସ୍ତ ବସ୍ ଗ୍ରୀନ୍ ଜୋନ୍ରେ ଚାଲିବ।